ତ ଆଜିର ଅନୁଚିନ୍ତା କାଣା ଅଛେ?
ପଢବୁ ତୁଇ
ଅନୁଚିନ୍ତା ନାଇଁ, ଆଜିର ବିଶିଷ୍ଟତା।
ହେତ୍କି ହେଟା ହେବୁ ବୋଲେ ସିନା କଲେଜ ପଢବୁ କାଲକେ ମେଟ୍ରିକ ଅଛେ।
ଯେତ୍କି ଦେଖ, ଯେତ୍କି ଇନକେ ଆଇବ ପଢ଼ବ କି ନି, ତୁମର ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ ହେବା।
ଆଏ ଯେ କାଲକେ ମେଟ୍ରିକ ପଢବ, ଏଟା କରବ, ସବୁ ଅଛି ତମର ପଢା।
ଆଜି ଯଦି ଆଜି ଗୋଟେ ଛୁଆଟେ ଯଦି 200 ଛୁଆକର ଆଗଡ଼େ ଆସିକିରି କହିପାରୁଛେ, ସେ ହଜାର ହଜାର ଛୁଆକର ଆଗଡ଼େ ବି କହିପାରବା। ତାପରେ କାଇଁ କରି ଆମର ଭିତରେ ଗୋଟେ ସେନ୍ସ ଅଫ୍ କନଫିଡେନ୍ସ ଡେଭଲପ୍ ହେସି। ଆମେ ଯେନ୍ କଲାପଟାକେ ଆସିକିରି ଲେଖୁଛୁଁ ବି, ସେଟା ବି ଆମର କନଫିଡେନ୍ସ ବୁଷ୍ଟ କରସି, ହେଲା କି ନି? ଆର୍ ଯେନ୍ ଛୁଆ କେଭେ ଠିଆଡ଼ ନାଇଁ ଥିବା, ତାହାକେ ଯଦି କେଭେ ଗୋଟେ କେନ୍ ଜାଗାରେ ଠିଆ ହେବାର ଦୁଇ ପଦ କହ ବେଲେ କେନ୍ତା ହେବା ତାହାକେ, ହେ କି ନି?
ହଏ, ଡର ଲାଗବାନି ବୋ। ତମେ ଚେଷ୍ଟା କର, ରୋଲ ନମ୍ବର ଅନୁସାରେ ନାହେଲେ ଆସ ପଢ।
ହେଥିର୍ ଲାଗି
ମୁଇଁ ପଢବି ବୋଲକେ 10 ଜଣ ବାହାର କରା ତ ଜାନ ବସ ବୋଲତୁ। ତମକେ ଆର୍ କହା ଲାଗୁଛେ ଯେ ସେ ପଢବୁ ଯା, ସେ ପଢବୁ ଯା, ସେ ପଢବୁ ଯା।
ହେଥିର୍ ଲାଗି ସ୍କୁଲଟା ହଉଛେ ଲ୍ୟାବୋରେଟୋରୀ ବୋଲସନ୍ ପରେ। School is the best laboratory to experiment your character. ନିଜର କ୍ୟାରେକ୍ଟର ଉପରେ, ନିଜର ଷ୍ଟ୍ରେନ୍ଥ ଉପରେ, ନିଜର କ୍ୱାଲିଟି ଉପରେ ତୁମେ ନିଜେ ଏକ୍ସପେରିମେଣ୍ଟ କରିପାରବ କେନ? ସ୍କୁଲରେ। କାହିଁକି ତୁମକୁ ଇନ ମାହୋଲ ମିଲୁଛି, ତୁମକୁ ଅଲଗା ଜାଗାରେ ମାହୋଲ ନାଇଁ ମିଲେ। ତୁମର ଘରେ ଥୋଡ଼େ ମାହୋଲ ମିଲବା କେଁ?
ହାଇସ୍କୁଲ ପଢଲେ ବି ତମକେ କିଏ ନି ଠଟ।
ତୁମର ଘରେ କାଣା 200 ଲୋକ ଅଛନ୍ କେଁ? କାହାର ଘରେ 200 ଲୋକ ଅଛନ୍ ବେନ୍ ଯେ ଠିଆ ହେଇକିରି ତାଙ୍କର ଆଗରେ କହିବ? କାହାରିକର ଘରେ ଏତ୍କି ଲୋକ ନାଇଁ ନୟ। ସ୍କୁଲ ହଉଛେ ବେଷ୍ଟ ମାଧ୍ୟମ, ଯେନ କି ଆମେ ନିଜକେ ଇମ୍ପ୍ରୁଭ କରବାର ବେସ୍ ପାଉଛୁ, ଆଧାର ପାଉଛୁ, ଜାଗା ପାଉଛୁ, ସ୍ଥାନ ପାଉଛୁ, ହେ କି ନି? ତ ଆଜିର ବିଶିଷ୍ଟତା ହଉଛେ ଜଣେ ମହାନ ଭାରତୀୟ ସନ୍ଥଙ୍କର ଜନ୍ମଦିନ ଏ। ତାଙ୍କର ନାଁ ହଉଛେ କାଣା? ପରମହଂସ ଯୋଗାନନ୍ଦ। ତାଙ୍କର ଗୋଟେ ବହିଟେ ଅଛି, ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀ, ଯେନ୍ଟାକି ଦୁନିଆର ସବୁଠାରୁ ବେଷ୍ଟ ବହି। ଇ ସେସନର ବେଲେ ବିଂଶ ଶତାବ୍ଦୀର ସବୁଠାରୁ ବେଶୀ ବିକ୍ରି ହେଇଥିବା ବହି। 100 ମିଲିୟନ୍ସ ବୁକ୍ ବିକ୍ରି ହେଇଛି। ଆଜ ତକ୍ କେନ୍ସି ବହି ହେତ୍କି ନୁହେଁ ବିକ୍ରି ହୁଏ। 100 ମିଲିୟନ୍ସ ବେଲେ କେତେ ଜାଣିଛ? 1 ମିଲିୟନ ବେଲେ ହେଲା 10 ଲକ୍ଷ। 1 ମିଲିୟନ ବେଲେ ହେଲା 10 ଲକ୍ଷ। 10 ଲକ୍ଷ ଗୁଣନ 100 ହେଇଗଲେ କେତେ ହେବା? 10 ଗୁଣନ 100 କେତେ ହେସି? 1000 ଲକ୍ଷ। 1000 ଲକ୍ଷ ବେଲେ କେତେ କୋଟି ହେବା? 10 କୋଟି। 10 କୋଟି ହେବା କି ନି? 10 କୋଟି ଖଣ୍ଡ ବହି ବିକ୍ରି ହେଇଛେ ବେଲେ କେନ୍ତା ବହି ହେଇଥିବା, କେତେ ପାୱାରଫୁଲ ବହି ହେଇଥିବା, ଲୋକେ କେତେ ପସନ୍ଦ କରୁଥିବେ ଭାବ। ସେ ବହିରେ କେତେ ଗୂଢ଼ ତତ୍ତ୍ୱ ମାନେ ଥିବା ଯେ ଅନୁମାନ କର। ଆମର ଭାରତର ଜଣେ ସନ୍ଥଟେ ଲେଖିଛନ୍, ସେ ଇହାଦେ ନାଇଁ ନ, ଲେକିନ୍ ତାଙ୍କର ଲେଖାରେ ପ୍ରଭାବିତ ହେଇକିରି ଫରେନ୍ର ବହୁତ ବଡ଼ ବଡ଼ ଲୋକମାନେ ଆସିକିରି ଆମର ଭାରତୀୟ ଦର୍ଶନକେ, ଭାରତୀୟ ସଭ୍ୟତାକେ, ଭାରତୀୟ ଧର୍ମକେ ଦେଖିଛନ୍ ଆଉ ବହୁତ ବଢ଼ିଆ ବୋଲି କହିଛନ୍। ଯେନ୍ତାକି ଜଣଙ୍କର ନାଁ ହଉଛି ଷ୍ଟିଭ୍ ଜବ୍ସ। ଶୁନିଛନ୍ ନା ଷ୍ଟିଭ୍ ଜବ୍ସ? ଆପଲ୍ ବୋଲିକିରି ଗୋଟେ ଫୋନ୍ଟେ ଅଛେ, ଆପଲ୍ ଆଇଫୋନ୍ ବୋଲସନ୍, ଶୁନିଛନ୍ ନା? ହଁ, ଇ ଆପଲ୍ ଆଇଫୋନ୍କେ ଯେ ବନେଇଛେ ସେ ହଉଛେ ଷ୍ଟିଭ୍ ଜବ୍ସ। ଆଉ ସେ ନିଜେ ଯେତେବେଲେ ଏଇ ତାଙ୍କର ବହି ପଢ଼ଲା, ଏ ତାଙ୍କର ବିଷୟରେ ଜାଣିଲା, ସେ ନିଜେ ଭାବ ଫରେନ୍ରୁ ଦୌଡ଼ି ଦୌଡ଼ିକିରି ଭାରତକେ ଆଇଥିଲା ତାଙ୍କୁ କେବଳ ସାକ୍ଷାତ କରବାର୍ ଲାଗି, ତାଙ୍କୁ ଦର୍ଶନ କରବାର୍ ଲାଗି। ହେନ୍ତା ଜଣେ ମହାନ ୟୋଗୀ ହଉଛନ୍ କିଏ? ପରମହଂସ ଯୋଗାନନ୍ଦ। ଇଏନ୍ ଜ ଅଛି ଦେଖ, ଅବର୍ଗୀୟ ଜ ଗୋଟେ ଥିସି ଆର୍ ଗୋଟେ ବର୍ଗୀୟ ଜ ଥିସି କି ନି? ଦୁଇଟା ଜ ଆର୍ ଜ ଏ, ଲେକିନ୍ ଆମର ଯେତେବେଳେ ଅବର୍ଗୀୟ ଜ ପହଲାରୁ ଲେଖା ହେସି, ସେଟା ଜ ବଦଳରେ ୟ ସାଉଣ୍ଡ ହେସି। କାଣା ହେସି? ୟ ସାଉଣ୍ଡ ହେସି। ଆମେ ଯେନ୍ ଯୋଗ ଲେଖୁଛୁଁ, ଯଦି ଅବର୍ଗୀୟ ଜ ଆଗରୁ ଲେଖଲା କାଣା ହିଁ ଆସି ସାଉଣ୍ଡ? ୟ ସାଉଣ୍ଡ ହେସି। ଲେଖବାରଟା ଜ ଲେଖମା, ଲେକିନ୍ ସାଉଣ୍ଡ ହେବା କାଣା? ୟ, ଯୋଗ ହେଇବା। ଦେଖୁଛ କେନ୍ତା ଗୋଟେ ଅଦ୍ଭୁତ ରହସ୍ୟ ଏ ନାଇଁ କେଁ? ଯେନ୍ମାନେ ଲିଟରେଚର ପଢ଼ବ ଆଗକେ ଆଗକେ ସେମାନେ ଜାଣବେ। ତ ତାଙ୍କର ଗୋଟେ ଆଜି ଅନୁଚିନ୍ତା ଅଛି। କାଣା ଅନୁଚିନ୍ତା ଅଛି? ଜୀବନର ସାର ହଉଛେ କାଣା? ଚରିତ୍ର। ଚରିତ୍ର ହଉଛେ ଜୀବନର ସାର। ଆମର କ୍ୟାରେକ୍ଟର ହଉଛେ ଜୀବନର ଏସେନ୍ସ। ଯଦି ଆମେ କେନ୍ତା କରସୁଁ, ଆମର ଆପଲ୍ କି ଅରେଞ୍ଜ କେ କାଁ କରସୁଁ? ନିଚୋଡ଼ ବାହାର କରସୁଁ। ଯେତେବେଲେ ଜୁସ୍ ବାହାର କରୁଛୁ, କାଁ କରୁଛୁ? ଗ୍ରାଇଣ୍ଡରରେ ପକେଇ ନଉଛୁ କିମ୍ବା ଜୁସରରେ ପକେଇ ନଉଛୁ ବେଲେ ସେଇ ଆପଲ୍ର ଟୋଟାଲ ରସଟା ବାହାରି ଯାଉଛି, ଏ କି ନାଇଁ? ସେ ରସକେ ଆମେ ପିଉଛୁ। ତ ହେନ୍ତା ଟୋଟାଲ ଜୀବନର କେନ୍ସି ଗୋଟେ ବ୍ୟକ୍ତିର ଜୀବନକେ ଯଦି ଆମେ ତର୍ଜମା କର୍ମା, ସାରା ଜୀବନ, ମନେକର ଜଣେ 100 ବରଷ ବଞ୍ଚିଲା, କିଏ 80 ବର୍ଷ ବଞ୍ଚିଲା, କିଏ 60 ବର୍ଷ ବଞ୍ଚିଲା, ତ ସେ 80 ବର୍ଷ ଭିତରେ ତାର ଜୀବନର କାଣା ମେନ୍ ଜିନିଷ ଥିଲା, କାଣା ମୁଖ୍ୟ ଜିନିଷ ଥିଲା, କାଣା ସାର ଜିନିଷ ଥିଲା, କାଣା ଏସେନ୍ସ ଜିନିଷ ଥିଲା, ଯଦି ଖୁଜମାର ବାହାର କର୍ମା ବେଲେ କାଣା ହେଇଥିବା ନା ତାର କ୍ୟାରେକ୍ଟର ହେଇଥିବା, ତାର ଚରିତ୍ର ହେଇଥିବା। ବିବେକାନନ୍ଦକେ କାଁ କରି ସୋର କରିଛୁ ନା ତାର ମହାନ ଚରିତ୍ର ଥିଲା। ମହାତ୍ମା ଗାନ୍ଧୀକେ କାଁ କରି ସୋର କରିଛୁ? ତାର ମହାନ ଚରିତ୍ର ଥିଲା। ଏ କି ଯେତ୍କି ବି ବ୍ୟକ୍ତି ଆମେ ଦେଖୁଛୁ, କାଁ ଥିଲେ ଆମେ ସୋର କରିଛୁ ସେ ମହାନ ବ୍ୟକ୍ତିମାନଙ୍କୁ? ସେମାନଙ୍କର ଚରିତ୍ର ଲାଗି। ତ ସେ ଚରିତ୍ରର ମୂଳଦୁଆ କେନ ପଡ଼୍ସି ନା ଆମର ସ୍କୁଲ ଏଜୁକେସନରେ ପଡ଼୍ସି। ଆମର ବିଦ୍ୟାଳୟରେ ଆମେ ଚରିତ୍ରର ନିର୍ମାଣ କରସୁଁ। ଯାହାର ଭଲ୍ ଚରିତ୍ର ଥିବା ସେ ଆରାମସେ ବଢ଼ିଆ ବିଦ୍ୟାର୍ଥୀ ମେତାଲ ବସିଥିବା ଧୀର ସ୍ଥିର ହେଇକିରି। ଯାହାର ଚରିତ୍ର ଠିକ୍ ନାଇଁ ଥିବା, ସେ ଇଆଡ଼କେ ସେଆଡ଼କେ ହିଆଡ଼କେ ଦେଖୁଥିବା, କାନ ଫୁସ୍କି ମାରିକିରି କଥାବାର୍ତ୍ତା ବି ହଉଥିବା, ଏ କି ନି? ଇନ ବସିକିରି ବି କାନ ଫୁସ୍କି ମରାମରି ହଉଥିବେ। ତ ସେ ତାର ଚରିତ୍ର କେନ୍ତା ହଉଛେ, କେନ୍ତା ନିର୍ମାଣ କରୁଛେ ସେ ଚରିତ୍ର? ଗଡ଼ବଡ଼ ଚରିତ୍ରଟେ ନିର୍ମାଣ କରୁଛେ, ଏ କି ନି? ତ ବିଦ୍ୟାଳୟ ହଉଛେ ବିଦ୍ୟାର୍ଥୀ ଜୀବନର ଏତେ ଏସେନ୍ସିଆଲ ଜିନିଷ ଏ, ଏତେ ଏସେନ୍ସିଆଲ ପିରିୟଡ଼ ଏ, ଏତେ ଏସେନ୍ସିଆଲ କାଳ ଏ, ଏତେ ଏସେନ୍ସିଆଲ ସମୟ ଏ, ଯେନ୍ ସମୟରେ କି ଆମେ ଆମର ଚରିତ୍ରର ନିର୍ମାଣ କରସୁଁ। ଯଦି ଯେ ଜଣେ ଇ ସମୟରେ ଭଲ୍ ବନିଗଲା ମାନେ ତାର ଲାଇଫ ଭଲ୍ ହିଁ ହେଇଯିବା। ଆର୍ ଇ ସମୟରେ ଜଣେ ଖରାପ ହେଇଗଲା ମାନେ ତାର ଜୀବନ ଖରାପ ହିଁ ହେଇଯିବା। ସେ ଭଲ୍ ଆଡ଼କେ ଆର୍ ଆଇବାର ସମ୍ଭାବନା ବିଲକୁଲ ନାଇନ, ଅସମ୍ଭବ ହେ, ଅସମ୍ଭବ ହେ। ତୁମେ ଯଦି ଭଲ୍ କରି ଇତିହାସ ମାନକୁ ଷ୍ଟଡି କରବ, ମହାତ୍ମା ଗାନ୍ଧୀ ଛୋଟଟେ ଥିଲା ବେଲକେ କାଣା କଲେ? ଶ୍ରବଣ କୁମାରର ଛୋଟଟେ କାହାଣୀ ଖାଲି ଶୁନି ପକାଲି ଯେ ତାଙ୍କର ଛୋଟ ବେଲୁ ମନ ଭିତରେ ଦୃଢ଼ ସଂକଳ୍ପ ହେଇଗଲା ଯେ ମୁଇଁ ହେମି ବେଲେ ଏନ୍ତା ଶ୍ରବଣ କୁମାର ଭଲିଆ ପିତୃଭକ୍ତ ହେମି ବୋଲିକିରି ଭାବନା ଆସି ଆଇଲା। ଦେଖ, ମହାତ୍ମା ଗାନ୍ଧୀଙ୍କର ଚରିତ୍ର କେତେ ମହାନ ହେଇଗଲା। ସେଇ ମହାତ୍ମା ଗାନ୍ଧୀଙ୍କର କେବେ ଗୋଟେ ପ୍ରବଚନଟେ ଜଣେ ଶୁଣିକରି ଜଣେ ମହାନ ନେତା ବନିଯାଇଥିଲେ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମହାତ୍ମା ଗାନ୍ଧୀ ଭାଷଣ ଦଉଥିଲେ, ସେ ଭାଷଣର ଗୁଟେ ଶବ୍ଦ ତାଙ୍କର କାନେ ପଡ଼ିଗଲା। ତାଙ୍କର ୟଙ୍ଗ ଟାଇମ୍ରେ, ତାଙ୍କର ଷ୍ଟୁଡେଣ୍ଟ ସମୟରେ, ବିଦ୍ୟାର୍ଥୀ ଜୀବନରେ ଗୋଟେ ଶବ୍ଦ ଶୁନି ପକାଲେ ଯେ ସେ ମହାନ କାଣା ହେଇଗଲେ, ଭାରତକେ ଏକତ୍ରୀକରଣ କରବାରେ ଏଡ଼େ ବଡ଼ ଯୋଗଦାନ ଦେଲେ, ଆଇରନ୍ ମ୍ୟାନ୍ ବୋଲୁଛୁ ତାହାକୁ। ତ ଏଇ ସବୁ ଯେନ୍ ଶବ୍ଦ ମାନେ ଆମେ ଇନ କୁହାଯାଉଛେ, ସ୍କୁଲରେ ଯେନ୍ ଶୁଣୁଛ ସବୁବେଲେ, ଯେନ୍ ତ ଯେତ୍କି ବି ତୁମେ ଗୁରୁମାନଙ୍କୁ ଦେଖୁଛ, ଆମେ ମାନେ ସବୁଦିନ ତୁମର ସାଙ୍ଗେ ନାଇଁ ରହୁଁ। କେନ୍ସି ଗୁରୁ ତୁମର ସାଙ୍ଗେ ନାଇଁ ରହନ୍ ସବୁଦିନ। ନା ବେହେରା ଆଜ୍ଞା ରହିବେ, ନା ଦିଦି ମାନେ ରହିବେ, ନା କିଶୋର ଆଜ୍ଞା ରହିବେ, ନା ମୁଇଁ ରହିମି। କିଏ ତୁମର ସାଙ୍ଗେ ନାଇଁ ରହନ୍। ଲେକିନ୍ ତୁମର ସାଙ୍ଗେ କିଏ ରହିବା? ତୁମେ ଯେନ୍ ଶିକ୍ଷା ଇନ ଧରିକିରି ଯିବ, ତୁମେ ଯେନ୍ ଶବ୍ଦ ଇନ ଶୁନିକିରି ଯିବ, ତୁମେ ଯେନ୍ ଚରିତ୍ର ଇନ ଗଠନ କରିକିରି ଯିବ, ସେ ଚରିତ୍ର ତୁମର ସାଙ୍ଗେ ଯିବା, ସେ ଶିକ୍ଷା ତୁମର ସାଙ୍ଗେ ଯିବା, ସେ ଭାବନା ତୁମର ସାଙ୍ଗେ ଯିବା, ଯେନ୍ଟା ତୁମେ ଇନ ବିଲ୍ଡ କରିଥିବ। ଯଦି ଇନ ତୁମେ ଚରିତ୍ର ନଷ୍ଟ କରବାର ଗୁଣ ଶିଖିଗଲ, ସେ ଚରିତ୍ର ନଷ୍ଟ ହେଇକିରି ଆଗକେ ବଢ଼ବ ବେଲେ ତାର ଅର୍ଥ କାଣା ହେବା? ତୁମର ଜୀବନ ଛାରଖାର ହେବା। କିନ୍ତୁ ଯଦି ଚରିତ୍ର ଗଠନର ଗୁଣ ଯଦି ନ ଶିଖିକିରି ଯିବ, ଶ୍ରେଷ୍ଠ ଚରିତ୍ରର ବୀଜା ଯଦି ତୁମର ମନ ରୂପୀ ମାଟ ଭିତରେ, ମ୍ୟାଟ୍ ଭିତରେ ପଡ଼ବା ବେଲେ ସେଟା ଗଛ ହେବା। ହେଲା। କିନ୍ତୁ କେନ୍ ଗଛ ଜଗାବାରେ ଚାହୁଁଛ? କଣ୍ଟା ଗଛ ଜଗାବାରେ ଚାହୁଁଛ କି ଶ୍ରେଷ୍ଠ ଫଳ ଗଛ ଜଗାବାରେ ଚାହୁଁଛ? ତ ଚରିତ୍ର ହଉଛେ ସେ ଗଛ। ଯେ କଣ୍ଟା ଗଛ ଜଗାବ, କେନ୍ତା ଗଛ ଫଲବା? କଣ୍ଟା ଗଛ ହିଁ ଫଲବା। ହେଥିର୍ ଲାଗି ଶ୍ରେଷ୍ଠ ଚରିତ୍ର ନିର୍ମାଣ କରବାର୍ ଲାଗି କୋସିସ କର। ଇନ ଯିଏ ଯେତ୍କି ମେହନତ ନିଜର ଚରିତ୍ର ଉପରେ କରବା, ତାର ସେତ୍କି ଭଲ୍ ହେବା। ଆର୍ ଯିଏ ଯେତ୍କି ଖରାପ ଆଡ଼କେ ଯିବା, ବହୁତ କଡ଼ା ହେବା। ହେଥିର୍ ଲାଗି ଆଜିର ଗୋଟେ ନୂତନ ଶବ୍ଦ ଦିଆହେଇଛି, ଅସାର। ଅସାର ବୋଲେ କାଣା? ଯାହାର କିଛି ସାର ନାଇନ, ଯାହାର କିଛି ମୂଲ୍ୟ ନାଇନ, ଯାହାର କିଛି ଅର୍ଥ ନାଇନ। ଆଉ ଯଦି ଚରିତ୍ର ନଷ୍ଟ ହେଇଗଲା ମାନେ ଆମର ଜୀବନର ସବୁ କିଛି ନଷ୍ଟ ହେଇଗଲା, ଆମର ଜୀବନର ମୂଲ୍ୟ ହିଁ ନଷ୍ଟ ହେଇଗଲା, ଆମର ଜୀବନର ସାର ହିଁ ନଷ୍ଟ ହେଇଗଲା। ତ ହେଥିର୍ ଲାଗି ଚରିତ୍ରକେ ସବୁବେଲେ ସୁଧାରବାର୍ କୋସିସ କର। ହୋଇଥାଇପାରେ ଘରର ମାହୋଲ ହେନ୍ତା ନାଇଁ ଥାଇପାରେ, ଗାଁର ମାହୋଲ ହେନ୍ତା ନାଇଁ ଥାଇପାରେ, ଲେକିନ୍ ଫିର୍ ବି ତୁମକୁ ସ୍କୁଲରେ ଆମେ ଗୁଟେ ମାହୋଲ ସମକୁ ଦଉଛୁ, ଦଉଛୁ କି ନାଇଁ ଦେବା? କି ଗୁଟେ ଛୁଆକେ ଅଲଗା ମାହୋଲ ଦେସୁଁ ଆର୍ ଗୋଟେ ଛୁଆକେ ଅଲଗା ମାହୋଲ ଦେସୁଁ କେଁ? କ୍ଲାସରୁମ୍ ମାହୋଲ ସବୁବେଲେ ସମାନ ହେ, ସ୍କୁଲ ମାହୋଲ ସବୁ ଛୁଆକର ଲାଗି ସମାନ ହେ, ଏ କି ନୁହେଁ ସେ? ତ ସମକୁ ଯଦି ସମାନ ମାହୋଲ ଦିଆ ହଉଛେ, ସମକୁ ଯଦି ସମାନ ପରିସ୍ଥିତି ଦିଆ ହଉଛେ, ସଭେ ଗୁଟେ ଚରିତ୍ର ହେବାର କଥା, ଭଲ୍ ଚରିତ୍ର ହେବାର କଥା। ଲେକିନ୍ କାଣା ହେସି? ଭେରାଇଟିର ଛୁଆ ବାହାରସନ୍ ନାଇଁ କେଁ? ଭେରାଇଟିର ଛୁଆ ବାହାରସନ୍। ସବୁବେଲେ ଚାହିଁବ ଯେ ଭଲ୍ ହେବାର୍ କି। ଆର୍ ଭଲ୍ ହେବାରେ କିଏ ସାହାଯ୍ୟ କରବା? ଶିକ୍ଷା। ଆମେ ଯାହା ଶିଖୁଛୁଁ ସେ ହିଁ ସାହାଯ୍ୟ କରସି। Education is the greatest essence to build character ବୋଲସନ୍। ଶିକ୍ଷା ହଉଛେ ସବୁଠାରୁ ବଡ଼ ଅସ୍ତ୍ର ଏ। ଏବେ ଏବେ ପଢୁଥିଲା ନା, କାଲି କି ପରଦିନ ଥିଲା କାହିଁକି ପରଦିନ। ଶିକ୍ଷା ହଉଛେ ବହୁତ ବଡ଼ ଅସ୍ତ୍ର, ଯିଏକି କାଁ କରସି? ଆମର ଜୀବନକେ ସମୃଦ୍ଧ କରସି, ଆମର ଜୀବନକେ ଉନ୍ନତ ବନାସି। ଯେତ୍କି ଶିଖବ ହେତ୍କି ଆଗକେ ବଢ଼ବ, ଆର୍ ଯେତ୍କି କଦରିବ ଶିଖବାର୍କେ ସେତ୍କି ପଛକେ ପଛକେ ଯିବ। ତ ଆଜିର ଜାଣିବା କଥାରେ ଅଛେ ଯୋଗାନନ୍ଦ ପରମହଂସଙ୍କର ଗୋଟେ ସଂସ୍ଥାର ନାଁ, ଯେନ୍ ସଂସ୍ଥାର ନାଁ ହଉଛେ ୟୋଗା ଦ ସତ୍ସଙ୍ଗ ସୋସାଇଟି। ସେ ଗୋଟେ ସଂସ୍ଥାର ନିର୍ମାଣ କରିଥିଲେ। ତାଙ୍କର ଜୀବନୀ ଯେ ପଢ଼ବାର୍ ଅଛି, ଓଡ଼ିଆରେ ବି ବହି ଅଛି। କେତେଟା ଭାଷା, 40ଟା କି 50ଟା ଭାଷାରେ ତାଙ୍କର ବହି ଟ୍ରାନ୍ସଲେଟ୍ ହେଇଛି। କେତେ ତାର ଅର୍ଥ ଲୋକପ୍ରିୟ ହେଇଥିବା କହ। ଭାରତର ସବୁ ଭାଷାରେ ଟ୍ରାନ୍ସଲେଟ୍ ହେଇଛି, ଫରେନ୍ର ବହୁତଟି ଭାଷାରେ ଟ୍ରାନ୍ସଲେଟ୍ ହେଇଛି। 10 କୋଟି ବହି ବିକ୍ରି ହେବାଟା କାଣା ସହଜ କଥା ଟିକେ? 10 କୋଟି ବହି ବେଲେ ଭାବ, ଯଦି ବହି ଆନିକିନା ଯଦି ପକେଇ ନେବା ବେଲେ ଜାଙ୍ଗେଡ଼ ଗାଁ ପେଇ ହେଇଯିବା, 10 କୋଟି ଖଣ୍ଡ ବହି ହେଲା। ହେତ୍କି ଫେମସ୍ ବ୍ୟକ୍ତି ଆନସି। ଆଜି ଗୋଟେ ସଂସ୍ଥା ସେ ବନାଲେ। କେଁ ସଂସ୍ଥା ସେଟା? ୟୋଗା ଦ ସତ୍ସଙ୍ଗ ସୋସାଇଟି। ହେଲା, ଆମର ଇଣ୍ଡିଆରେ ଖାଲି ନୁହେଁ, ସେ ଆମେରିକାରେ, ତାପରେ ଭାରତ ବାହାରେ ବହୁତ ଦେଶ ଅଛି, ଫ୍ରାନ୍ସରେ, ଜାପାନରେ ତାଙ୍କର ଏନ୍ତା ବଡ଼ ବଡ଼ ସଂସ୍ଥା ଅଛି ତାର ଅର୍ଥ ଏଇ ସଂସ୍ଥାର ବ୍ରାଞ୍ଚ ଅଛି, ସଂସ୍ଥା ତ ନାଇଁ, ସଂସ୍ଥାର ବ୍ରାଞ୍ଚ ମାନେ ଅଛି, ହେଡ୍ ଅଫିସ୍ ଆମର ଇଣ୍ଡିଆରେ ଅଛି, ହେଲା। ତ ଏଇଟା ହେଉଛି ଆଜିର ଅନୁଚିନ୍ତା।